ମନେ ଏତେବେଳେ କି ହେ ବନ୍ଧୁ ପଡ଼ିଲା କି ମନେ।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ମୁଁ ନନ୍ଦିଘୋଷ ରଥର ମୁଖ୍ୟ ସେବକ। ଆମେ ସେବକ ଭୋଇ ହିସାବରେ ଆମେ 6 ଘର ଅଛୁ। ରଥକେ 2 ଘର ଲେଖାଏଁ। ନନ୍ଦିଘୋଷରେ 2 ଜଣ, ବଡ଼ଠାକୁରଙ୍କ ରଥରେ 2 ଜଣ ଏବଂ ମା ସୁଭଦ୍ରାଙ୍କ ରଥରେ 2 ଜଣ। ଆମେ ହେଲୁ ଶାଢ଼ୀବନ୍ଧା ସେବକ। ଆମେ ସେବକ, ଆମର ପ୍ରଥମ କାମ ହେଲା, ଆମେ ପ୍ରଥମେ ଅକ୍ଷୟ ତୃତୀୟା 15 ଦିନ ଥିବ ଆମେ ଆସି ଏଠି ସାମୁଡ଼ିଆ କାମ କରିବୁ, ରଥ ଚାଳି ନିର୍ମାଣ କରିବୁ। ରଥ ଚାଳି ନିର୍ମାଣ କରିସାରିଲା ପରେ ତାପରେ ଆମର ଚୈତ୍ର ପୂର୍ଣ୍ଣମୀ ଦିନ ଚାପ ନାହା ବାହାର କରିବୁ। ଚାପ ନାହା ବାହାର କରିସାରିଲା ପରେ ଚାପ ନାହାକୁ ଉପରେ ରଖିବୁ। ଉପରେ ରଖି ସାରିଲା ପରେ ତାକୁ ପରିଷ୍କାର କରି ତା ଦେହରେ ରାଳ ଏବଂ ଝୁଣା ଏସବୁ ଲାଗିବ। ଲାଗି ସାରିଲା ପରେ ଅକ୍ଷୟ ତୃତୀୟା 4 ଦିନ ଥିବ, ମହାରଣା ସେବକ 10 ଜଣ ଏବଂ ଭୋଇ ସେବକ 9 ଜଣ, ଆମେ 6 ଜଣ ଏବଂ ଆମ ସାଙ୍ଗରେ ଆଉ 3 ଜଣ ଆମେ ଡାକିକି ନେଇ କାମ କରିବୁ। ଚପରେ ନାହାକୁ ସେଦିନ ପାଣିରେ ପକାଇବୁ। ପାଣିରେ ପଡ଼ି ସାରିଲା ପରେ ମହାରଣା ସେବକ ଏବଂ ଭୋଇ ସେବକମାନେ ମିଶି ଚାପ ନିର୍ମାଣ କାର୍ଯ୍ୟ କରିବେ। ନିର୍ମାଣ ସରିଲା ପରେ ଅକ୍ଷୟ ତୃତୀୟା ଦିନ ଆମେ ଆସିବୁ ଏଠିକି। 3 ଗୋଟି ଦଉରା କାଠ ଆମେ ସେପଟେ ରଖିବୁ 12 ଫୁଟିଆ ଏବଂ 3 ଗୋଟି ଫାଶୀ କାଠ ରଥ ଚାଳିରେ ରଖିବୁ। ଏହି ପ୍ରକାର ଅକ୍ଷୟ ତୃତୀୟା ଦିନ ଆମେ କାର୍ଯ୍ୟ କରିବୁ। ତାପରେ ଅକ୍ଷୟ ତୃତୀୟା ଦିନ ଠାକୁର ବିଜେ କରିବେ, ଚାପକୁ ବିଜେ କରିବେ। ମଦନ ମୋହନ, ଶ୍ରୀ ଭୂଦେବୀ, ଶ୍ରୀଦେବୀ ଏବଂ ରାମକୃଷ୍ଣ, ପଞ୍ଚୁ ମହାଦେବ ଆଜ୍ଞାମାଳ ସହିତ ପୂଜାପଣ୍ଡା ସାମନ୍ତମାନେ ସେଠୁ ମନ୍ଦିରରୁ ବିଜେ କରିବେ। ବିଜେ କରିସାରିଲା ପରେ ଏଠି ଯେଉଁ ଦଉରା କାଠ ଥିବ 3 ଗୋଟି, ସେଠି ସବୁ ରଥ ସମ୍ପୃକ୍ତ ସେବକମାନେ ଥିବେ। ମହାରଣା, ଭୋଇ, କମାର, କର୍ତ୍ତି, ରୂପକାର, ଚିତ୍ରକାର ଏ ସମସ୍ତେ ଉପସ୍ଥିତ ଥିବେ। ସେଠି ଯେତେବେଳେ ଠାକୁର ଆଜ୍ଞାମାଳ ଧରିକିରି ପୂଜାପଣ୍ଡା ସାମନ୍ତମାନେ ଆସି ପହଞ୍ଚିବେ, ତାପରେ ଆମର ମୁଖ୍ୟ ମହାରଣା 10 ଜଣ ଆକ ଉପସ୍ଥିତ ଥିବେ, ଆମେ ବି ଉପସ୍ଥିତ ଥିବୁ। ତାପରେ ସେ ଆଜ୍ଞାମାଳ ସେ କାଠ ଉପରେ ଏମାନେ ମକୁଟା ପକାଇ ରଖିବେ। କାଠ ଉପରେ ସେମାନେ ଆଜ୍ଞାମାଳ ରଖି ସାରିଲା ପରେ ଏମାନେ ମହାରଣା ସେବକମାନେ ତାକୁ କାଠ ଅନୁକୂଳ କରିବେ। 10 ମହାରଣା ଅନୁକୂଳ କରିସାରିଲା ପରେ ତାଙ୍କ ମୁଣ୍ଡରେ ଆଗେ ଶାଢ଼ୀ ବନ୍ଧା ହେବ, ଦେଉଳ କ'ଣ ଶାଢ଼ୀ ବାନ୍ଧିବ। ତାପରେ ସେ ଅନୁକୂଳ ଆରମ୍ଭ କରିବେ। ଅନୁକୂଳ ସରିଲା ପରେ ସେ ଯେଉଁ ଆଜ୍ଞାମାଳ ସେଠି ଥୁଆ ହେଇଥିବ, ସେ ଆଜ୍ଞାମାଳକୁ ନେଇ ମା ଚର୍ଚ୍ଚିକା ମନ୍ଦିର ଅଛି, ତାଙ୍କୁ ଲାଗି କରିବେ। ଏହି ପ୍ରକାର ସେଦିନ ସମସ୍ତଙ୍କ ମୁଣ୍ଡରେ ଆମର ଶାଢ଼ୀ ବନ୍ଧା ହେବ ଏବଂ ଭୋଇମାନଙ୍କୁ ଆମକୁ ଆମ ମୁଣ୍ଡରେ ତ ସେ ଶାଢ଼ୀ ବାନ୍ଧନ୍ତିନି, ତେଣୁ ଆମକୁ ଶାଢ଼ୀ ହାତରେ ଦିଅନ୍ତି। ଆମେ ନିଜେ ବାନ୍ଧି ଆମେ ସେଠି ଜନ୍ତାଗାଡ଼ 3 ଗୋଟି ଶାବଳ ପୋତି ଆମେ ସେଠି ନଡ଼ିଆ ମହାପ୍ରସାଦ ରଖି ଆମେ ଅନୁକୂଳ କରିବୁ। ସେଦିନ ଆମର ଏହି ପ୍ରକାର କାର୍ଯ୍ୟ ଚାଲିବ। ତା ପରଠାରୁ ଆମର ତା ପରଦିନ ରଥ ଚାଳିରେ ରଥ କାର୍ଯ୍ୟ ଆରମ୍ଭ ହେବ। ରଥ କାର୍ଯ୍ୟ ଆରମ୍ଭ ହେବ କ'ଣ, ଆଗେ କର୍ତ୍ତୀମାନେ ତାକୁ ଗଞ୍ଜ କରିବେ। ପଇ କାଠ, ଫାଶୀ କାଠକୁ ଗଞ୍ଜ କରି ତାକୁ ତୁମ୍ବ ଦେବେ। ପ୍ରଥମେ ତୁମ୍ବ ତିଆର ହେବ। ତୁମ୍ବ ମହାରଣାକୁ 3 ରଥରେ ଆମେ ଗଡ଼େଇକି ଆଣିଦେବୁ। ତୁମ୍ବ ଦେଇ ସାରିଲା ପରେ ସେ ତାକୁ ଗୋଲ କରିବେ। ଗୋଲ କରିସାରିଲା ପରେ ସେ ଏମିତି ଏହି ପ୍ରକାର ନନ୍ଦିଘୋଷ ରଥରେ 16ଟି ଏବଂ ବଠାକୁରଙ୍କ ରଥରେ 14 ଗୋଟି ଆଉ ମା ସୁଭଦ୍ରାଙ୍କ ରଥରେ 12 ଗୋଟି, ଏହି ପ୍ରକାର 42 ଗୋଟି ତୁମ୍ବ ଆମେ ଦେଇ ସାରିଲା ପରେ ତାଙ୍କର କାମ ସରିବ। ଆମର ସବୁ କାଠ ବୋହିକିରି ଆଣି ତାଙ୍କ ପାଖରେ ଯୋଗେଇବା କଥା। ଆମର ବହୁତ ଶାରୀରିକ ପରିଶ୍ରମ କାମ, ଏଥିପାଇଁ ଆମେ ବହୁତ ଇଞ୍ଜଡ଼ ହଉ। ସେଇ ପ୍ରଭୁଙ୍କୁ ଡାକି ଆମେ କାର୍ଯ୍ୟ କରୁ। ପ୍ରଭୁ ଆମକୁ ସବୁ କାର୍ଯ୍ୟରେ ସହାୟକ ହୁଅନ୍ତି। ତୁମ୍ବ କାମ ଯେତେବେଳେ ସରିଯିବ, 7 ଦିନ ଦିନ ସେ ସୂତା ବାଡ଼େଇବେ। ସୂତା ବାଡ଼େଇ ସାରିଲା ପରେ ତାକୁ ବିନ୍ଧ କରିବେ। ବିନ୍ଧ ଗୋଟେ ତୁମ୍ବରେ 16 ଯୋଡ଼ା ବିନ୍ଧ ହୁଏ। 16 ଯୋଡ଼ା ବିନ୍ଧ ଅର ବିନ୍ଧ ହୁଏ ଏବଂ 16 ଯୋଡ଼ା କଣ୍ଟା ବିନ୍ଧ ହୁଏ। ଏହି ପ୍ରକାର ଯେତେବେଳେ ତୁମ୍ବରେ ତାଙ୍କର ଅର ଲାଗି ହେଇଯିବ, ପ୍ରଥମେ ନାହାକା ଚକ, ନାହାକା ଚକ ଯେତେବେଳେ ଲାଗି ହେଇଯିବ, ସେ ଆମକୁ ଦେବେ, ଆମେ ସିଙ୍ଗଡ଼ା ବାଡ଼େଇବୁ। ନୃସିଂହ ଚତୁର୍ଦ୍ଦଶୀ ଦିନ ଆମର ସେ ଜନ୍ତାଗଡ଼ ଖୋଳା ହେବ। ଖୋଳା ସରିଲା ପରେ ଆମେ ତାକୁ ସେଟ୍ କରିବୁ। ସେଟ୍ କରିସାରିଲା ପରେ ଏଠି ଯେଉଁ ତୁମ୍ବ ସହିତ ଅର ସଂଯୋଗ କରାଯାଇଥିବ, ଆମେ ସେଠି ମାଆଙ୍କୁ ମାଜଣା କରି ମାଳ, ମହାପ୍ରସାଦ ଏବଂ ସିନ୍ଦୁର, ନଡ଼ିଆ ଆଣି ଆମେ ସେଠି ପ୍ରଥମେ ଅନୁକୂଳ କରିବୁ। ଅନୁକୂଳ କରିସାରିଲା ପରେ ଗୋଟେ ଅର ଥୁଆ ହେବ, ତା ଉପରେ ଆମେ ନଡ଼ିଆ ବାଡ଼େଇବୁ। ତୁମ୍ବ ଦେହରେ ନଡ଼ିଆ ବାଡ଼େଇ ସାରିଲା ପରେ ମହାପ୍ରସାଦ ଥୁଆ ହେବ। ତାପରେ ଆମେ ଉପରେ କୋରାମୁଣ୍ଡା ସାହାଯ୍ୟରେ ସେ ଅରକୁ ବାଡ଼େଇବୁ। ଅର ବାଡ଼ିଆ ସରିଲା ପରେ ତା ଦେହରେ ଯୋଡ଼େ କଣ୍ଟା ବାଡ଼ିଆ ହେବ।
ଏହି ପ୍ରକାର 32 ଗୋଟି କଣ୍ଟା, 16 ଗୋଟି ଅର ବାଡ଼ିଆ ସରିଲା ପରେ ଗୋଟେ ଚକର ଫ୍ରେମ୍ ଫିଟିଂ ହେବ। ଏହି ପ୍ରକାର ସେଦିନ ଆମେ 3 ଗୋଟି ନାହାକା ଚକର ଫିଟିଂ କରି ଆମେ 3 ରଥରେ ଦେଇଦେବୁ, କାନ୍ଧେଇକିରି ଆଣି ଦେବୁ। ମୁଁ ଗୋଟେ ମନ୍ଦିର ଅଫିସରେ ସର୍ଭିସ୍ ପାଇଥିଲି। ମୁଁ 90 89 ମସିହାରେ ପାଇଥିଲି ଚାକିରିଟି, ୱାର୍ଡ ସରକାର ପୋଷ୍ଟରେ ଥିଲି। ତେଣୁ ମୁଁ ରିଟାୟାର୍ଡ଼ ହେଇଗଲିଣି। ମୁଁ 2018 ମସିହାରେ ରିଟାୟାର୍ଡ଼ ହେଲି। ତାପରେ ଆମର ପିଲାମାନେ ବି କାର୍ଯ୍ୟ କରୁଛନ୍ତି, ସେ ବି ପାଠଶାଠ ପଢ଼ିଛନ୍ତି, BA ସବୁ ଗ୍ରାଜୁଏସନ୍ କରିଛନ୍ତି, କମ୍ପ୍ୟୁଟର ଫମ୍ପ୍ୟୁଟର କରୁଛନ୍ତି। ସେମାନେ ଏହି କାମରେ ବି ଯୋଗ ଦେଉଛନ୍ତି। ଆମର ଏହି କାମ ସରିଗଲା ପରେ, ରଥ ଯାତ୍ରା ପ୍ରଭୁଙ୍କର ସରିଗଲା ପରେ ଆମେ ରଥ ଭାଙ୍ଗିବା ପାଇଁ ପ୍ରଶାସକ ନିର୍ଦ୍ଦେଶ କଲେ ଆମେ ବି 8 ଜଣ 9 ଜଣ ମିଶିକିରି ଆମ 6 ଘର ଭୋଇ ସେବକ ଏବଂ ଆମେ ଅନ୍ୟ ଲୋକ ରଖିକିରି, ଆମରି ସେବକ ଭୋଇମାନଙ୍କୁ ରଖିକିରି ଆମେ ସେଇ କାର୍ଯ୍ୟ କରୁ। ରଥ ଭଙ୍ଗା ଶେଷ ପର୍ଯ୍ୟନ୍ତ ବି ଆମେ କାର୍ଯ୍ୟ କରୁ। ତାପରେ ଆମର କାଳିଦଣ୍ଡ କାମ ଅଛି କେଉଁଠି ନରୀ ମାର୍କେଟରେ, ସେଠି ବି ଆମେ ବାଡ଼ି ବାନ୍ଧୁ, ପାଣିରେ ଖୁଣ୍ଟି ପୋତି ଆମେ ସେଠି ବି ବାଡ଼ି ବାନ୍ଧୁ। ତାପରେ ଦୋଳ ପୂର୍ଣ୍ଣମୀ କାମ ବି ଆମର ଅଛି। ଦୋଳ ପୂର୍ଣ୍ଣମୀ କାମ ବି ଆମେ ସେଠି ସେ ଯେଉଁ ଖିଲଣ ଅଛି ତାକୁ ଆମର ତେଲ ଲଗେଇବୁ, ଚାନ୍ଦୁଆ ବାନ୍ଧିବୁ, ଏସବୁ କାମ। ଆଗେ ସେତେବେଳେ କାଠ ପୋତା ହେଇକିରି ଚାନ୍ଦୁଆ ବନ୍ଧା ହେଉଥିଲା, ଏଇନେ ତା ନାହିଁ, ଏଇନେ ପାଇପ୍ ସବୁ ଅଛି, ପାଇପ୍ ସିଷ୍ଟମ୍ ହେଇଯାଇଛି। ତେଣୁ ଆମକୁ ଆଉ ବିଶେଷ କଷ୍ଟ ନାହିଁ। କିନ୍ତୁ ଆଗେ ବହୁତ କଷ୍ଟ କାମ କରୁଥିଲୁ। ଏଇ ଯେଉଁ ଛାମୁଣ୍ଡିଆ ହୁଏ ତାକୁ ଆମେ 20 ଫୁଟିଆ କାଠ ପୋତିବୁ, 40 ଫୁଟିଆ କାଠ ଏମିତି ବାନ୍ଧିବୁ। ଏହି ପ୍ରକାର କଷ୍ଟ କାମ ବହୁତ ସେତେବେଳେ ଥିଲା। ଏଇ ଭୋଇମାନେ କରନ୍ତି, ଏବେ ବି କରୁଛନ୍ତି ସେଇ କଷ୍ଟ କାମ। ଗୋଟେ ନା କମ୍ ନାହିଁ, କିନ୍ତୁ ଟିକେ ସହଜ ହେଇଛି, କମ୍ ନାହିଁ। ଯେତିକି କାମ ସେତେବେଳେ ଥିଲା ଏଇନେ କାମ ସେତିକି ବି ଅଛି।
ଜୟ ଜଗନ୍ନାଥ। ମୋ ନାଁ ଆଲୋକ ଭୋଇ, ମୁଁ ଭୋଇ ସର୍ଦ୍ଦାରଙ୍କ ପୁଅ। କାରଣ ଆମେ ତ ନିଜେ ନିଜକୁ ମହାପ୍ରଭୁଙ୍କ ପାଖରେ ସମର୍ପିତ କରିଦେଇଛୁ। ପାଠ ପଢ଼ିଲେ ମଧ୍ୟ ବି ଆମେ ଏ କାମକୁ ଆଗ୍ରହ କରୁଛୁ, କାରଣ ଯେହେତୁ କି ମହାପ୍ରଭୁଙ୍କ ସେବା, କେଉଁ ଜନ୍ମରେ କିଛି ପୁଣ୍ୟ କରିଥିଲେ ତାଙ୍କ ସେବା କରୁଛୁ। ତ ଆମେ ବି ମଧ୍ୟ ବହୁତ ଏଠି ବହୁତ କଷ୍ଟ ମଧ୍ୟ ହୋଇଥାଏ କାମ କରିବାରେ। ମହାପ୍ରଭୁଙ୍କୁ ଡାକି ତାଙ୍କ କାର୍ଯ୍ୟ ସବୁ ମହାପ୍ରଭୁ କଷ୍ଟ ତ ନେଇଯାଆନ୍ତି, ଆମେ ଆମ କାର୍ଯ୍ୟ ସବୁ କରିଚାଲୁ। ମୁଁ ବି ବର୍ତ୍ତମାନ ମୁଁ ବି ପଢ଼ିଛି ମଧ୍ୟ +3 ଇଂଲିଶ ଅନର୍ସରେ ମଧ୍ୟ କମ୍ପ୍ଲିଟ୍ କରିଛି। ତାପରେ ଆମ ଚାଳିରେ ମଧ୍ୟ ବି ଆହୁରି ଏଜୁକେଟେଡ଼ ପିଲା ସବୁ ଅଛନ୍ତି। ହଁ, ଏବେ ବି ବହୁତ ପିଲା ପାଠ ପଢ଼ୁଛନ୍ତି ମଧ୍ୟ, ପାଠ ପଢ଼ିକି ସମସ୍ତେ କାର୍ଯ୍ୟ କରୁଛନ୍ତି, କାରଣ ମହାପ୍ରଭୁଙ୍କ ସେବା ଇଏ ଭାଗ୍ୟରେ ଥିଲେ ମିଳେ। ତାପରେ ଆମେ ବି ମଧ୍ୟ ଏଇସବୁ କାମ କରିବା ପାଇଁ ହେଲେ ଆମେ ସବୁ ଆଇଁଷ ଛାଡ଼ିଥାଉ, ପିଆଜ ରସୁଣ ଛାଡ଼ିକିରି, ଯେମିତି ହବିଷ ଖାଆନ୍ତି ଯେମିତି ସେମିତି ଆମେ ଖାଇକିରି ପିଆଜ ରସୁଣ ଆଇଁଷ ସବୁ ଛାଡ଼ିକି ମହାପ୍ରଭୁଙ୍କ ସେବା କରିଥାଉ। ଘରେ ସେମିତି ସବୁ ସଂଯମ ହେଇକି ରହିଥାଉ। ଘରେ ସେମିତି ଆମର ଲୁଗା ଧୁଆ ହୁଏ, ଆମେ ଘରୁ ବାହାରିଲା ବେଳେ ମଧ୍ୟ କାହାକୁ ଛୁଆଁଛୁଇଁ କରିନଥାଉ। ଆଗ ଆସିକି ମହାପ୍ରଭୁଙ୍କ ରଥକୁ ଛୁଇଁଥାଉ, ଛୁଇଁଲା ପରେ ତାପରେ ସମସ୍ତଙ୍କୁ ଛୁଇଁକି ମହାପ୍ରଭୁଙ୍କୁ ଡାକିକି କାମ କରିଥାଉ। ଆମେ ତ ବାହୁବଳି ନୁହଁ, ବାହୁବଳି ତ ଗୋଟିଏ ଜଗନ୍ନାଥ, ଆମେ କିଛି ନୁହଁ। ଆମେ ଖାଲି ତାଙ୍କ କାର୍ଯ୍ୟ ଯେମିତି ସୁରୁଖୁରୁରେ କରିବୁ ସେଇଟା ହିଁ ଚାହୁଁଛୁ। ତାପରେ ବାଡ଼େଇଲା ବେଳେ ମଧ୍ୟ ବି କଷ୍ଟ ହୋଇଥାଏ, କିନ୍ତୁ ମହାପ୍ରଭୁ ଡାକିଥାଉ କେମିତି କଷ୍ଟ ନେଇଯାଆନ୍ତୁ, ଆଉ ସେ ମଧ୍ୟ ବି କଷ୍ଟ ବି ନେଇଯାଆନ୍ତି। କାରଣ ଯେଉଁଦିନ ଆମେ ବାଡ଼େଇଥିବୁ ତା ପରଦିନ ସକାଳକୁ ସେ ଦର୍ଜ କିଛି ନଥାଏ, କିନ୍ତୁ ସେଇ ସମୟରେ ଦର୍ଜ ଥାଏ, ତାର ପରଦିନକୁ ସକାଳ ହାତରେ କିଛି ଦର୍ଜ ନଥାଏ। ସେଇ ହିସାବରେ ଆମେ ମହାପ୍ରଭୁଙ୍କୁ ଡାକି ତାଙ୍କ କାର୍ଯ୍ୟ ସବୁ ସୁରୁଖୁରୁରେ କରିଥାଉ, କାରଣ ମହାପ୍ରଭୁ ଅଛନ୍ତି ଯେ ଆମର କିଛି ବି ହେଇପାରିବନି।